ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଯାଉଛୁ ନୂଆ ଜାଗାକୁ, ମାନେ ଏଠିକାର ନୂଆ ଜାଗା ଯେଉଁ ସିଟି, ତ ଆମେ ଜାଣିନୁ ସିଟି ନିଜିନି ବୋଲି ସେ ଜାଗା ନା ମେନ୍ ସିଟି। ତ ଆମେ ସେଠିକି ଯାଉଛୁ। ଆମେ ତିନି ଜଣ ଛିଡ଼ା ହେଇଛୁ, ଆଉ ଜଣେ ଆସୁଛି। ତ ଯିବୁ, ମାନେ ସେ ଜାଗା ତ କେବେ ଯାଇନୁ, ଗଲେ ପରେ ଜଣାପଡ଼ିବ କ'ଣ। ଟ୍ୟାକ୍ସି ବୁକ୍ କରୁଛୁ ବର୍ତ୍ତମାନ। ଆମର ଯେମିତି ଓଡ଼ିଶାରେ ଯେମିତି ଓଲା ଅଛି, ସେମିତି ଓଡ଼ିଶାରେ କ'ଣ ଇଣ୍ଡିଆରେ ବି କିଛି ମାନେ ୟାଣ୍ଡେକ୍ସ ବୋଲି ଆଉ ଗୋଟେ ଆପ୍ସ ଅଛି, ସେଥିରେ ଟ୍ୟାକ୍ସି ବୁକ୍ କରାଯାଏ। ସେଥିରେ ଆମେ ଟ୍ୟାକ୍ସି ବୁକ୍ କରୁଛୁ। ବୁକ୍ କରିକି ବର୍ତ୍ତମାନ ସେ ଟ୍ୟାକ୍ସି ଆସୁଛି, 4 ମିନିଟ୍ ଭିତରେ, 4-5 ମିନିଟ୍ ଭିତରେ ଆସି ପହଞ୍ଚିବ। ତ ଆମେ ଆଉ ଜଣେ ପଳେଇ ଆସିଲାନି। ତ 4-5 ମିନିଟ୍ ଭିତରେ ଆସି ପହଞ୍ଚିବ। ତ ଆମେ ଯିବୁ, କ'ଣ କେମିତି କ'ଣ ନାହିଁ ସେଟା ଦେଖେଇବୁ। ମେନ୍ ମୁଖ୍ୟ କଥା ହେଲା, କାରଣ ହେଲା ଯିବାର କାରଣ ମେନ୍ ହେଲା ଏଠି ଇଣ୍ଡିଆନ୍ ହୋଟେଲ ଅଛି। ଇଣ୍ଡିଆନ୍ ହୋଟେଲ ଅଛି, ସେଥିରେ କ'ଣ ଖାଇବାକୁ ମିଳୁଛି, ଫୁଡ଼୍ସ ମିଳୁଛି, ସେଇଟା ଦେଖିବା। ଇଣ୍ଡିଆନ୍ ହୋଟେଲରେ ଏଠି ଇଣ୍ଡିଆନ୍ ଫୁଡ଼୍ ପାଇବାଟା ବହୁତ ମାନେ ତପସ୍ୟା କଲା ଭଳିଆ। ସେଇଥିପାଇଁ ଇଣ୍ଡିଆନ୍ ହୋଟେଲ ଅଛି, ଆମେ ଯାଉଛୁ ଇଣ୍ଡିଆନ୍ ହୋଟେଲରେ କିଛି ଖାଇବୁ। କ'ଣ ଖାଇବାକୁ ମିଳୁଛି କ'ଣ ନାହିଁ, ସେଇଥିପାଇଁ ଆମେ ଯିବୁ। 40-45 କିଲୋମିଟର ଦୂର ଏଠୁ। ତ ସେଇ ହିସାବରେ ଆମେ ଗଲା ପରେ ସେଠି କ'ଣ ନାହିଁ କ'ଣ ମିଳୁଛି ଦେଖିବା, ଟିକେ ବୁଲାବୁଲି କରିବା, ପାର୍କ ଫାର୍କ ଆଉ କିଛି ବହୁତ ଜିନିଷ ଅଛି, ବୁଲାବୁଲି କରିକି ଆସିବା। ମେନ୍ ଜିନିଷ ହେଲା ଖାଇବା, ସେଠି ହୋଟେଲରେ କ'ଣ କେମିତି ଖାଇବା ମିଳୁଛି ଇଣ୍ଡିଆନ୍ ଫୁଡ଼୍, ତ ଆମେ ସେଇଥିପାଇଁ ହିଁ ଯାଉଛୁ। ବର୍ତ୍ତମାନ ଟ୍ୟାକ୍ସି ଆମର ଆସିଗଲା, ତ ଟ୍ୟାକ୍ସିରେ ଆମେ ଯିବୁ ବର୍ତ୍ତମାନ। ଟ୍ୟାକ୍ସିରେ ବର୍ତ୍ତମାନ ବସିଯାଇଛୁ, ପଛରେ ଦାଦା ସବୁ ବସୁଛନ୍ତି। ପ୍ରାୟ ଏଠୁ ଘଣ୍ଟାଏ ଖଣ୍ଡେ। कितना टाइम लगेगा पहुंचने में? ଘଣ୍ଟାଏ ଖଣ୍ଡେ। ଆମେ ପହଞ୍ଚିଗଲୁ ଏଠି। ଯେ ଗାଡ଼ିଟା ଅଛି, ଏ ଗାଡ଼ିଟା ଛାଡ଼ିଗଲା ଆମକୁ। ସମସ୍ତେ ଆମେ ଏଠି ପହଞ୍ଚିଗଲୁଣି। ଏଠି ଏଇ ଯେ ଦେଖାଯାଉଛି ଏ ପାର୍କଟା ଆରି ଭିତରେ ଅଛି। ଆରି ଭିତରେ ବି ଗୋଟେ ବଡ଼ ପାର୍କ, ଏଇଠି ବୁଲିବୁ, ତାପରେ ସେ ହୋଟେଲକୁ ଯିବୁ ଖାଇବା ପାଇଁ କ'ଣ ନାହିଁ। ବର୍ତ୍ତମାନ ଆମେ ଏଇ ନିଜିନି ସିଟି, ମେନ୍ ସିଟିରେ ଆସି ପହଞ୍ଚିଲୁ। ବର୍ତ୍ତମାନ ଏଠି ବହୁତ ଚେକିଂ ବି ଅଛି, ଚେକିଂ ଚାଲିଛି। ତା ଭିତରକୁ ଯିବୁ, ଦେଖିଲା ଭିତରେ ଦେଖିବା କ'ଣ ପାର୍କ ଅଛି। କେତେ ଲୋକ ଖାଲି ଦେଖନ୍ତୁ ଏଠି, ଖାଲି ଲୋକ କେତେ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଜାଗାଟା, କେତେ ବଢ଼ିଆ ହେଇଛି ଜାଗାଟା। ଭିତରକୁ ଆମେ ଏଣ୍ଟ୍ରି କରୁଛୁ। କେତେ ସୁନ୍ଦର ଏଇ ଜାଗା, ଏଠିକାର ସିଷ୍ଟମ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ଇଏ ପାର୍କ ହେଇଛି। ଏଠି ପାଣି ଚାଲିଛି, ଛୋଟ ଛୋଟ ଛୁଆ ଖେଳୁଛନ୍ତି। फोटो भी लेंगे हम लोग बाद में, अभी थोड़ा दिखा देते हैं कितना अच्छा दिख रहा है। पूरा पूरा यहाँ का एरिया बहुत मस्त दिख रहा है। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି ପାର୍କଟା, କେତେ ସୁନ୍ଦର ହେଇଛି ମୌସମ, ମାନେ ଜାଗାଟା କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ବସିଛନ୍ତି। ଏଇ ଯେଉଁ ଜିନିଷଟା ଦେଖାଯାଉଛି, କେମିତି ଦେଖାଯାଉଛି ଯେ ପଥର କିଛି ଦିନ ପୂର୍ବରୁ ଯେଉଁ ହେଇଥିଲା ନୁହଁ, ଯେଉଁ କାଶ୍ମୀରରେ ଯେଉଁ ଇଏଟା ଆକ୍ରମଣଟା, ସେଇଭଳିଆ ପୁରା ସେଇଭଳିଆ ପ୍ଲେସ୍, ଡିଟୋ ସେଇଭଳିଆ ପୁରା ଦେଖାଯାଉଛି, ପୁରା ଡିଟୋ ସେଇଭଳିଆ ଦେଖାଯାଉଛି। ମୁଁ ପଛ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଡିଟୋ ସେଇଭଳିଆ ଦେଖାଯାଉଛି। ସୁନ୍ଦର ପୁରା ମୌସମ। ଗୋଟେ ରାସ୍ତା, ଏପଟେ ରାସ୍ତା, ଏପଟରୁ ଆମେ ଏଣ୍ଟ୍ରି କଲୁ। ଏଇଟା ଯେଉଁ ଦେଖାଯାଉଛି, ଏଇପଟେ ଏଣ୍ଟ୍ରି କଲୁ। ଏମାନେ ସିକ୍ୟୁରିଟି ବୁଲୁଛନ୍ତି। ଏଇପଟେ ଆମେ ଏଣ୍ଟ୍ରି କଲୁ। ଏଇଭଳିଆ ପୁରା ସେଇଭଳିଆ ଗଛ ପତ୍ର ସବୁ ସେଇଭଳିଆ ଦେଖନ୍ତୁ, ସେଇଭଳିଆ କ୍ଲାଇମେଟ୍ ତ ଯେହେତୁ ସେଥିପାଇଁ ସେଇଭଳିଆ ପୁରା ସବୁ ଗଛପତ୍ର ସବୁ ସେଇଭଳିଆ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆହୁରି କିଛି ଭ୍ୟୁଜ୍ ମଜା ଦେବି ମୁଁ, ମାନେ ଭିତରେ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଅଛି, ମାନେ ବହୁତ ସୁନ୍ଦର ପାର୍କ ଆହୁରି ଭିତରେ ଅଛି ଦେଖିବା ପାଇଁ, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା, ଏଠିକାର ଖାସିୟତ ଏତିକି, ଏତେ ଓପନଲି ପାର୍କ ଏଠି, ମାନେ ଏଠି କିଛି ନାହିଁ, ମାନେ କିଛି ଚାର୍ଜ ନାହିଁ, ଫ୍ରି ପାର୍କ, ମାନେ ଫ୍ରି, ପଇସା ଲାଗୁନି। ଏଠି ଏତେ ଓପନଲିରେ, ମାନେ ଏତେ ପରିଷ୍କାର ଏଠି ଜାଗା ପୁରା ସଫା, ମାନେ ସାଫ ସଫାଇ ରଖିଛନ୍ତି ଏଠି। କାରଣ କେହି ମାନେ ଆମର ତ ଓଡ଼ିଶାରେ କ'ଣ ଗୁଟକା ପାନ ଖାଇକି ସବୁ ଯେଉଁଠି ସେଇଠି ଛେପ ପକାଉଛନ୍ତି, ଏଠି ସେଭଳିଆ କିଛି ନାହିଁ କି ପତ୍ର ବି ଗୋଟେ ରାସ୍ତାରେ ନାହିଁ, ରାସ୍ତାରେ ଗୋଟେ ପତ୍ର ନାହିଁ। କାରଣ ସଫା କରିକି, ରାସ୍ତା ସଫା କରିକି ଝାଡ଼ୁ ମାରିକି ରଖୁଛନ୍ତି ପୁରା। ଏତେ ଗଛପତ୍ର, ଗୋଟେ ରାସ୍ତାରେ ପତ୍ର ନାହିଁ। ମୁଁ ଦେଖୁଛନ୍ତି, ରାସ୍ତାରେ ଗୋଟେ ପତ୍ର ହିଁ ନାହିଁ। ଏତେ ପତ୍ର ବାହାରେ ଦେଖ, ଏତେ ପତ୍ର ବାହାରେ, ରାସ୍ତାରେ ଗୋଟେ ପତ୍ର ହିଁ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖ, କେତେ ସୁନ୍ଦର ଦେଖାଯାଉଛି କହିଲେ। ଏଭଳିଆ ଆମ ଓଡ଼ିଶାରେ କିମ୍ବା ଆମ ଭାରତ ବର୍ଷରେ ବି ଏଭଳିଆ ରହିବା ଦରକାର। ଏଠି ଗୋଟେ କେତେ ସୁନ୍ଦର ପାଣି ବାହାରେ, कितना सुंदर लग रहा है, है ना?
ଦେଖ କେତେ ସୁନ୍ଦର ଲାଗୁଛି ଦେଖ।
बहुत सुंदर लग रहा है।
ବହୁତ ସୁନ୍ଦର ଲାଗୁଛି ଦେଖ। ଏପଟେ ଲାଇଟ୍ ଦେଖ, ରାତି ହେଲେ ଏଇଟା ଜଳିବ, ଏତେ ସୁନ୍ଦର ଲାଗିବ,
उजियाला।
ମସ୍ତ लग रहा है। ଏପଟରେ ଲାଇଟିଂ, ଇଏ ମାନେ ପାଣି ଟିଂ, ଏପଟରେ ଲାଇଟିଂ ଏଭଳିଆ ବହୁତ ସୁନ୍ଦର ଦେଖାଯାଉଛି। କେତେ ଲୋକ ବୁଲୁଛନ୍ତି, କେତେ ଲୋକ ବୁଲୁଛନ୍ତି ଦେଖ। ଏଠି ଗୋଟେ ଛୋଟ ସିନେରୀଟା କରିଛି, ମାନେ ଛୁଆ, ଛୋଟ ଛୋଟ ଛୁଆ।
ये साला बड़ा बड़ा लोग को भी कितना
ରଜ, ଆମର ଓଡ଼ିଶା ରଜ ପାଳନ ହେଉଛି, ଏଠି ରଜ ଏଇଭଳିଆ ପାଳନ ହେଉଛି। ଦେଖିଲ, ଛୋଟ ଛୋଟ ଛୁଆ ଦୋଳି ଝୁଲୁଛନ୍ତି, ଛୁଆ ମା ସବୁ। ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ଜାଗାଟା। ବହୁତ ବହୁତ ଆହୁରି ବହୁତ ବହୁତ ସୁନ୍ଦର ଜାଗା ଅଛି, ଭିତରକୁ ଯିବି ଆହୁରି। ମାତ୍ର ସବୁ ମାତ୍ର ସୁରୁ ହେଲା ଏବେ। ଏ ଦେଖ କେତେ ସ୍ପିଡରେ ଝୁଲୁଛି, ମତେ ଯାହା ଡର ଲାଗୁଛି ଏଠି ଯଦି ଛିଣ୍ଡିଯିବ ଯଦି ପୁରା ଯାଇକି ତା ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯିବ।
लेंथ खराब
ପୁରା ଇଏ ସିମେଣ୍ଟରେ ପୁରା ତଳେ ଢଳେଇ ହେଇଛି। ଏ ଜଙ୍ଗଲ ଭିତରକୁ ଗୋଟେ ରାସ୍ତା ଅଛି, ପୁରା ସିଡ଼ି କାଠ ପୁରା ଭିତରେ ଭିତରେ କ'ଣ ଅଛି କ'ଣ ଯିବା ଟିକେ ଭିତରକୁ। ପାର୍କ ବହୁତ ଜାଗା ବୁଲି ବୁଲି ଦେଲି, ଟିକେ ଭିତରକୁ ତଳକୁ ଯିବା, କ'ଣ ଅଛି ତଳକୁ। ମସ୍ତ ଦେଖାଯାଉଛି ଏଇ पूरा, लेकिन अच्छा लग रहा है पूरा। वो जो यहाँ का जो रास्ता है बहुत अच्छा लग रहा है। पूरा ऊपर ऊपर पूरा तଳ जाए पूरा रास्ता।
रिवर साइड जा रहा हूँ, रिवर साइड। हम लोग अभी रिवर साइड जा रहा हूँ।
रिवर के पास जा रहा है।
ठीक है, इधर फोटो खींचो, वो पीछे का आएगा, पूरा लोकेशन आएगा।
हाँ, ଓ ନଦୀ, ଏ ନଦୀ ଗୋଟେ ଅଛି, ନଦୀ ପାଖକୁ ଯାଉଛୁ ଆମେ। ନଦୀ ପୁରା ବହୁତ ସୁନ୍ଦର ନଦୀ
ओए, इधर से फोटो खींचे तो आएगा ना।
थोड़ा आगे आओ।
ଅଛି, ନଦୀ ପାଖକୁ ଆମେ ଯାଉଛୁ ତଳକୁ। ଉପର ତଳକୁ ନଦୀ ପୁରା ଅଛି, ବହୁତ ସୁନ୍ଦର ହେଇଛି ଜାଗାଟା କିନ୍ତୁ।
ऊपर ऊपर से नीचे।
କେତେ ତଳକୁ ତଳକୁ ରାସ୍ତା ପୁରା କାଠରେ, ସବୁ କାଠରେ ବନା ହେଇଛି।
हम लोग ये बीच से आया ना।
ଯେହେତୁ ଏଠି ଜଙ୍ଗଲ ପୁରା ପ୍ରବଳ, ସେ କାଠରେ ସବୁ ବନା ହେଇକି ରହିଛି।
हाँ।
ହଁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆରେ ବହୁତ ମତେ ଲାଗୁଛି ହାଫ କିଲୋମିଟର ଖଣ୍ଡ ହବ ବୋଧେ, ଜଣା ପଡୁନି କିନ୍ତୁ। आना पूरा, आना आना पूरा हाफ किलोमीटर लग रहा है।
जाने के लिए तो मजा आ रहा है, आने में समझ में आएगा।
नहीं, मेरे को लग रहा है पूरा हाफ किलोमीटर जैसा है, नीचे नीचे जा रहा है।
हाँ।
हाँ, देखो वो इतना हाइट है, उससे नीचे आना है।
नीचे देखो, नीचे।
वो इतना हाइट दिखाई दे रहा है ना पहाड़, उसी तरह का नीचे ही आना है पूरा।
वीडियो तो लोकेर ऊपर पड़ जाए।
पूरा पूरा रास्ता ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ए फिर चढ़ेगा जब क्या होगा, फिर चढ़ने में हालत खराब हो जाएगा। कितना नीचे जा रहे हैं हम लोग देखो।
उतरने में इतना गाढ़ा दिख रहा है।
हैं अरविंद, फिर चढ़ेगा कैसे फिर इतना? बाप रे बाप। ଆହୁରି ଆହୁରି ତଳକୁ, ଆହୁରି ତଳକୁ ଦେଖ କେତେ ତଳକୁ ଜଣା ପଡୁଛି ନା ଜଣା ପଡୁନି। ପୁରା ଗଛ।
ज्यादा नीचे है बोल के लोग ज्यादा नीचे नहीं आता।
नहीं आता है, बहुत नीचे है, इसके लिए ज्यादा आदमी नहीं आता है। ପୁରା ପାହାଡ଼ ଭଳିଆ ଆଉ। गिर गया तो।
तुम्हारे वहाँ है क्या वहाँ? तो लोग लाइट
उसको वो इंग्लिश थोड़ा समझ गया लग रहा है। डिस्टर्ब बोला ना तो वो समझ गया, साइड हो गया। सामने तीनों गाड़ी बांध के चल रहा था।
उतरने में चला पैर दर्द हुआ तो चढ़ने में क्या होगा? गाड़ी लेके जाएंगे आप जहाँ से लोकेशन है। हाँ, यही है। अच्छा, ऐसा ही है। थोड़ा इतना घुमा के जाएंगे ना आपका। तो कोई भी ऐसा करना ही पड़ेगा, यही रास्ता है। मतलब पहाड़ इलाका ऐसा होता है, ये पहाड़ है इसके लिए तो ऊपर।
भाषा।
बहुत हाइट से हम लोग नीचे जा रहे हैं, बहुत हाइट, पूरा पहाड़ से ऊपर से नीचे जा रहे हैं हम लोग।
नहीं, वो दरिया में जाएगा ना इसके लिए।
ଫାଇନାଲି ଆମେ ତଳେ ଆସିକି ପହଞ୍ଚିଗଲୁ।
दरिया नहीं है।
ନଦୀଟା କାହିଁ ତ ରୋଡ ଦେଖିଲା, ନଦୀ ତ ସେପଟେ ଦେଖାଯାଉଛି।
है उस साइड है,
ପୁଣି ନଦୀକି ଯିବା ପାଇଁ ରାସ୍ତା କୋଉ ବାଟେ କି ଆଣେ?
उस साइड है।
किधर जाएगा यार, क्यों आ गया?
मैं सोचा उधर नदी बीच होगा।
समुंदर, नदी।
नदी है पीछे।
पीछे है तो उसका रास्ता किधर
उधर तो जाने का जगह नहीं होगा ना।
इधर।
हो? ଏ ଭାଇ, ଆମେ ତ ଆସିଲୁ ନଦୀ ଭାବିକି, ନଦୀ ଦେଖିଲା ବେଳକୁ ନାହିଁ, ଏଠି ଦେଖାଯାଉଛି ଗଛ, ଏ ରହିଲା ସିଢ଼ି। ଆମେ ଯିବୁ କେମିତି? ଉପରେ ଦେଖାଯାଉଛି ନଦୀ, ପାଖରେ ଅଛି ବ୍ରିଜ, ମାନେ ବିଚ୍ଟା, ବିଚ୍ ହବ ଏଠି, ବିଚ୍ ଫିଚ୍ କିଛି ନାହିଁ। इसका चक्कर में आ गया।
ଦେଖ, मैं मैप देने से क्या होगा?
इधर मैप दिया ना।
अभी कितना ऊपर नीचे से नीचे आया हम लोग उतर के। ମାନେ କେତେ ତଳକୁ ଆମେ ଆସିଛୁ ଜାଣିଛ? ବହୁତ ତଳକୁ ପଳେଇ ଆସୁଛୁ। ଆମେ ଚଢ଼ିବୁ କେମିତି ଏ ସିଡ଼ିରେ? ପୁଣି ଆମେ ଚଢ଼ିବୁ ଏ ସିଡ଼ିରେ, ମାନେ ବହୁତ ହାଇଟ୍। ପୁରା ଟାଇମ୍ ୱେଷ୍ଟ ହେଇଗଲା। ପୁଣି ଯାଉଛନ୍ତି, ଆମେ ଚଢ଼ିକି ଯିବୁ କ'ଣ? ମୁଣ୍ଡ ଖରାପ। ମାନେ କିଛି ନାହିଁ, ମାନେ ନଦୀ ନାହିଁ। ନଦୀ ଅଛି ସେପଟରେ, କିନ୍ତୁ ଇଏ ନାହିଁ ଆମର କ'ଣ ସେଟା,
वो बच्चे लोग आ रहे हैं, उसको बोल दो नहीं
ବିଚ୍ ନାହିଁ, ଗୋଟେ ଯୋଉ ଯିବା ପାଇଁ ରାସ୍ତା ନାହିଁ। ଦେଖ, ପୁଣି ଚଢ଼ି ଚଢ଼ି ଯାଉଛି। आना हालत खराब हो जाएगा चढ़ने में।
उसको पूछ रहे, सपोर्ट चाहिए अभी।
इस।
उनका मतलब डायरेक्ट कोई है लिंक में गया कि?
ଆଉ ଯାଇ ଉଠି ହଉନି।
हाँ, में गया।
ଦେଖ, ଏ ଯାଉଛନ୍ତି ସବୁ ଆଗରେ।
पहले एक आदमी गया था, फिर में ये भी गया।
आना, कैसा लग रहा है? आना,
हाँ,
तो भाई बढ़िया है,
ऊपर जाके कैसा लग रहा है?
अरे नीचे आने में हालत खराब था, ऊपर चलने और हालत खराब है।
हैं?
गैलरी काम कभी नहीं सुने।
ସତ କଥା ଭାଇ।
एक एक गया, काम कर लिया, एक घंटा
ଦେଖ, ଜଣା ପଡୁଥିବ କି ନାହିଁ କ୍ୟାମେରାରେ ଜାଣିନି। ବହୁତ ହାଇଟ୍, ବହୁତ ହାଇଟ୍। ଆମ ପଞ୍ଚୁଲିଙ୍ଗେଶ୍ୱର ନୁହଁ, ତାଠୁ 3 ଗୁଣା।
ये भी एक महीना 10 दिन रहेगा, 15 दिन रहेगा, एक दिन पूरा महीना भी रहेगा।
ପଞ୍ଚୁଲିଙ୍ଗେଶ୍ୱର 3 ଗୁଣା ହାଇଟ୍। ଜଣା ପଡୁନି ସିନା। ओहो, कहाँ लेके आ गया अरविंद नीचे?
क्या चीज?
वो लड़की लोग आके नहीं चला गया है।
हाँ, वो तीनों चला गया उससे पहले।
ସମସ୍ତେ ଧଇଁ ସଇଁ।
नमस्ते।
नमस्ते।
India.
India.
Yes, India.
ନମସ୍ତେ। ମୁଁ ଓଡ଼ିଆରେ ସମସ୍ତେ କହିଲା ବେଳକୁ ସେ ନମସ୍ତେ କହିଲାଣି। ଯାହା ବି ହଉ, ଭଲ କଥା, ଇଣ୍ଡିଆର ନମସ୍ତେ ଜାଣିଛି।
वो ये तीनों इधर निकल गया।
ସବୁ ଧଇଁ ସଇଁ ହେଇଗଲାଣି।
और ये लोग अच्छे दिमाग किया।
किसका किसका अच्छा दिमाग है?
वो तीनों का।
पास पास में निकल गया इधर।
हाँ, इधर से उतर के गया उधर।
किधर किधर निकल गया? बाप रे बाप!
ये लोग बच्चा है तो बच्चा नहीं है ना।
ଓହୋ,